ନିର୍ବାଚନ ବେଳେ ହଙ୍ଗାମା। ଭୋଟିଂ ବୁଥ୍ ଆଗରେ ମୁହାଁମୁହିଁ ହେଲେ ଦୁଇ ଗୋଷ୍ଠୀ। ବାଧ୍ୟ ହେଇ ବନ୍ଧୁକ ଦେଖାଇ ଘଉଡ଼ାଇଲା ପୋଲିସ। ନିକଟରେ ଉତ୍ତରପ୍ରଦେଶ ମୁଜାଫରନଗର ମୀରାପୁର ଉପନିର୍ବାଚନରେ ଘଟିଥିଲା ଏଭଳି ଘଟଣା। ନଭେମ୍ବର 20 ତାରିଖରେ ଭୋଟିଂ ଚାଲିଥିବା ବେଳେ ହଠାତ୍ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରବଳ ପାଟିତୁଣ୍ଡ ସହ ପଥର ମାଡ଼ କରାଯାଇଥିଲା। ଶେଷରେ ବାଧ୍ୟ ହୋଇ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଥିଲା। ଆଉ ଏହାରି ଭିତରେ ଜଣେ ପୋଲିସ ଇନ୍ସପେକ୍ଟର ହାତରେ ପିସ୍ତଲ ଧରି ଲୋକଙ୍କୁ ଘଉଡ଼ାଉଥିବାର ନଜର ଆସିଥିଲେ। ତାଙ୍କ ସାମ୍ନାରେ କିଛି ମହିଳା ଠିଆ ହୋଇ ଇନ୍ସପେକ୍ଟରଙ୍କ ସହ ଯୁକ୍ତିତର୍କ କରୁଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ସପା ମୁଖ୍ୟ ଅଖିଳେଶ ଯାଦବ ସେୟାର କରି ସେହି ଇନ୍ସପେକ୍ଟରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ, ଯାହାପରେ ଖୋଦ୍ ଏସ୍ଏସ୍ପି ସାମ୍ନାକୁ ଆସି ଏହାର ସଫେଇ ରଖିଥିଲେ। ଏହି ପୁରା ଘଟଣା ଭିତରେ ଏବେ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। ମହିଳାଙ୍କୁ ବନ୍ଧୁକ ଦେଖାଇଥିବା ଇନ୍ସପେକ୍ଟର ରାଜୀବ ଶର୍ମାଙ୍କୁ ବ୍ରାହ୍ମଣ ମହାସଭା ଦ୍ୱାରା ସମ୍ମାନିତ କରିବାକୁ ଘୋଷଣା କରାଯାଇଛି। ବ୍ରାହ୍ମଣ ମହାସଭାର କହିବା ମୁତାବକ, ସେତେବେଳେ ଭିଡ଼ ଯେଉଁଭଳି ଭାବେ ଉଗ୍ର ରୂପ ଧାରଣ କରିଥିଲା, ସେତେବେଳେ ଇନ୍ସପେକ୍ଟର ସେମାନଙ୍କୁ ଅଟକାଇ ନଥିଲେ ବହୁତ ବଡ଼ ଅଘଟଣ ଘଟିଥାନ୍ତା। ସେପଟେ ଏହି ଘଟଣାକୁ ନେଇ ଏସ୍ଏସ୍ପି କହିଛନ୍ତି ଯେ ଷଡ଼ଯନ୍ତ୍ର କରି ଏହି ଭିଡିଓକୁ ଭାଇରାଲ କରାଯାଇଛି ଏବଂ ଭିଡିଓକୁ ଅଧା କରି ଦେଖାଯାଉଛି। ପ୍ରକୃତ କଥା ହେଉଛି, ସଂଘର୍ଷ କଥା ଜାଣିବା ପରେ ପୋଲିସ ସେଠାରେ ପହଞ୍ଚିଥିଲା। ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ହେଲେ ଏହି ସମୟରେ ଉପଦ୍ରବକାରୀମାନେ ରୋଡ ଜାମ୍ କରିବା ସହ ପୋଲିସ ଉପରକୁ ପଥର ଫୋପାଡ଼ିଥିଲେ। ଆଉ ଯେତେବେଳେ ସେମାନଙ୍କୁ କାବୁ କରିବାକୁ ପୋଲିସ ସାମାନ୍ୟ ବଳ ପ୍ରୟୋଗ କରିଥିଲା, ସେତେବେଳେ ସେମାନେ ମହିଳାଙ୍କୁ ଆଗକୁ ଠେଲି ଦେଇ ସେଠାରୁ ଖସି ପଳାଇଥିଲେ। ଫଳରେ ଭିଡିଓରେ କେବଳ ଇନ୍ସପେକ୍ଟର ମହିଳାଙ୍କୁ ବନ୍ଧୁକ ଦେଖାଉଥିବା ବେଳର ଦୃଶ୍ୟ ରହିଛି, କିନ୍ତୁ ତା ପୂର୍ବର କିଛି ବି ଘଟଣାକୁ ରଖାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।